ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼େଇଥିଲୁ, ପାଞ୍ଚଟା ରାଇଟ୍ସ ପରେ ଛଅଟା ରାଇଟ୍ସ ମୁଁ ବୁଝେଇ ଦେଇଥିଲି। ଆପଣ କୋର୍ଟ ଯିବେ ମାନେ ରିଟ୍ସ। ରିଟ୍ସ ହେଲା ହୁକୁମନାମା ବା ନିର୍ଦ୍ଦେଶନାମା। ନିର୍ଦ୍ଦେଶ କ'ଣ ଦେଉଛନ୍ତି, ତାକୁ ରିଟ୍ସ କୁହାଯାଏ, ବୁଝିପାରିଲେ? ଗୋଟେ ହେଲା ହେବିୟସ୍ କର୍ପସ୍, ତାକୁ ବନ୍ଦୀ ପ୍ରତ୍ୟକ୍ଷକରଣ କୁହାଯାଏ, ବୁଝିଲେ? ଦ୍ୱିତୀୟଟା ହେଲା ପରମାଦେଶ, ମାଣ୍ଡାମାସ, ନା ପରମ ଆଦେଶ ଦେବେ, ତା ପରମାଦେଶ ମାଣ୍ଡାମାସ କୁହନ୍ତି। ତିନିରେ ହେଲା ନିଷେଧାଦେଶ ମାନେ ପ୍ରହିବିସନ୍। ଚାରି ହେଲା ଅଧିକାର ପୁଛା ବା କ୍ୱୋ ୱାରାଣ୍ଟୋ। ପାଞ୍ଚଟା ହେଲା ଉତ୍ପ୍ରେକ୍ଷଣ ବା ସେର୍ସିଓରାରି, ବୁଝିପାରିଲେ? ଏହାକୁ ମାନିବାକୁ ସହ ଦେଖିବେ ତ ଜନସ୍ୱାର୍ଥ ମାମଲା, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, PIL କୁହନ୍ତି, ବୁଝିଲେ? ମୁଁ କହିଛି ଆପଣଙ୍କୁ ଆଗରୁ ବି, ବୁଝିପାରିଲେ ନା, ଯେ ମାଣ୍ଡାମାସ ମାନେ କ'ଣ ହେଉଛି? ମାଣ୍ଡାମାସ ମାନେ ପରମାଦେଶ କହିଥିଲି। ଆଗେ ହେଲା ହେବିୟସ୍ କର୍ପସଟା ଆମେ ଦେଖିବୁ। ହେବିୟସ୍ କର୍ପସଟା ହେଉଛି ଆପଣଙ୍କର ବ୍ୟକ୍ତି ରହିବ, ବ୍ୟକ୍ତି ତାକୁ ମାନେ ସେଟାକୁ ହେବିୟସ୍ କର୍ପସ ମାନେ ଦ ବଡି ଇଟସେଲ୍ଫକୁ କହନ୍ତି, ବୁଝିପାରିଲେ? ମାନେ ବ୍ୟକ୍ତି ରହିବ, ବ୍ୟକ୍ତିକୁ ହାଜର ହେଇତେ ହେବ, ବୁଝିଲେ ନା? ସେ କେଉଁଥିପାଇଁ ବନ୍ଦୀ ହେଇଥିଲା, ସେ ତାକୁ ଇଏ କରିବ, କୋର୍ଟରେ ତାକୁ ଛିଡ଼ା କରିବାକୁ ପଡ଼ିବ। ସେଟା ହେଲା ଆପଣଙ୍କର ହାବିୟସ୍ କର୍ପସ୍। ଆଉ ଗୋଟେ ଦେଖିବେ, ଏକ ଆଇନ ବା ରିଟ୍, ତାକୁ ଆମେ ସମ୍ବିଧାନର ଏଇ ଯେଉଁ ବନ୍ଦୀ ପ୍ରତ୍ୟକ୍ଷକରଣ ଏକ ଆଇନ ବା ଲିଖିତାଦେଶ କିମ୍ବା ରିଟ୍ ଆମ୍ଭେ ସମ୍ବିଧାନ ଧାରା 32 ଓ 206 ଅନୁଯାୟୀ ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟରେ ମାନେ ଜାରି କରିଥାନ୍ତି। ଏହା ଅର୍ଥ ସେଇ ଜଣେ ବନ୍ଦୀ ବ୍ୟକ୍ତିକୁ ଅଦାଲତ ସମ୍ମୁଖରେ ହାଜିର କରାଯାଏ। ଏହାର ଅର୍ଥ ହେଉଛି ଆର୍ଟିକଲ 32 ସୁପ୍ରିମକୋର୍ଟ ଯାଇପାରିବେ, ଆର୍ଟିକଲ 226 ହାଇକୋର୍ଟ ଯାଇପାରିବେ। ଯେ ବନ୍ଦୀ ବ୍ୟକ୍ତି ହେଲା, ସେ ଅଦାଲତରେ ପହଞ୍ଚିବ, ସେ ତାର କହିବ କୋଉଥିପାଇଁ, ବୁଝିପାରିଲେ? ତାକୁ କୁହାଯାଏ ହେବିୟସ୍ କର୍ପସ୍। ବ୍ୟକ୍ତି ଯାଇକି ଅଦାଲତରେ ଛିଡ଼ା ହେବ। ଦ୍ୱିତୀୟଟା ହେଲା ଅଛି ପରମାଦେଶ ବା ମାଣ୍ଡାମାସ, ବୁଝିଲେ ନା? ମାଣ୍ଡାମାସର ଅର୍ଥ ହେଉଛି ଆମେ ତାକୁ ଲାଟିନ୍ ୱାର୍ଡ଼ କହୁଛେ, ଆମେ ଆଦେଶ ଦେଇଛୁ। ମାଣ୍ଡାମାସ, ଆମେ ଆଦେଶ ଦେଇଛୁ। ଉଚ୍ଚତମ ଅଦାଲତ ବା ସର୍ବୋଚ୍ଚ ନ୍ୟାୟପାଳିକା ସରକାରର ଯେଉଁ ଅଧିକାରୀ ବା ସବଅର୍ଡିନେଟ୍ କୋର୍ଟକୁ ତାକୁ ଦାୟିତ୍ୱ କରୁଛନ୍ତି କି ନାହିଁ, ତାକୁ ଆଦେଶ ପଚାରିବେ। ମାଣ୍ଡାମାସର ଅର୍ଥ, ବୁଝିପାରିଲେ? ତାକୁ ସେ ସୁଚାରୁ ରୂପ ସେ କରୁଛନ୍ତି କି ନାହିଁ, ସେଟା ହେଉଛି ମାଣ୍ଡାମାସ, ବୁଝିଲ? ମାଣ୍ଡାମାସ ପରେ ହେଉଛି କ'ଣ ହେଉଛି? ପ୍ରୋହିବିସନ୍, ବୁଝିପାରିଲେ? ପ୍ରୋହିବିସନ୍ ମତଲବ ବଡ଼ କୋର୍ଟ ଛୋଟ କୋର୍ଟକୁ କହିବ, ତାଙ୍କ ଭିତରେ କି ରହିବ, ତା ଉପରେ ବେଶୀ ଯିବନି, ତାକୁ ପ୍ରୋହିବିସନ୍, ବୁଝିପାରିଲେ? ତାପରେ ହେଉଛି କ'ଣ ହେଉଛି ପ୍ରୋହିବିସନ୍? କ୍ୱୋ ୱାରାଣ୍ଟୋ। କ୍ୱୋ ୱାରାଣ୍ଟୋ ମାନେ କି ଅଥରିଟି, କେଉଁ ଅଧିକାର ବଳରେ ତାକୁ ପଚାରିବେ, କେଉଁ ଅଧିକାର ବଳରେ ଆପଣ ଏମିତି କାମ କରୁଛନ୍ତି, ପବ୍ଲିକ ପୋଷ୍ଟରେ ବସୁଛନ୍ତି, କେଉଁ ଅଧିକାର କାରଣରେ, ସେଟାକୁ, ବୁଝିପାରିଲେ? କ୍ୱୋ ୱାରାଣ୍ଟୋ। ତାପରେ ହେଉଛି ସେର୍ସିଓରାରି, ବୁଝିଲେ ନା? ସେର୍ସିଓରାରିଟା କ'ଣ ହେଉଛି? ଏହାକୁ ନିର୍ଦ୍ଦେଶ, ବୁଝିଲେ ନା? ମାନେ ସେ ଇଏ ହେଉଛି ନିର୍ଦ୍ଦେଶ, ମାନେ ଉଚ୍ଚ ନ୍ୟାୟାଳୟରୁ କନିଷ୍ଠ ଅଦାଲତକୁ ଦିଆଯାଏ, କାହିଁକି ଏଭଳିଆ ଡିସିସନ୍ ନେଲୁ, ସେ ନେଲୁ, ସେଟା ସେର୍ସିଓରାରି ତାକୁ କୁହାଯାଏ, ବୁଝିପାରିଲେ? ତାପରେ ଦେଖିବେ, ଆମେ ଆପଣଙ୍କୁ କହୁଛୁ ଯେ ପଢ଼ିଲା ବେଳେ ମୁଁ କହିଥିଲି ପବ୍ଲିକ ଲିଟିଗେସନ୍ 44th ଆମେଣ୍ଡମେଣ୍ଟରେ ଏମର୍ଜେନ୍ସି ସମୟରେ ଆର୍ଟିକିଲ୍ 20 ଆଉ 21 ଭାଇଲେଟ୍ ହୁଏନି। ମାନେ କହିବା ଅର୍ଥ ହେଉଛି ଆର୍ଟିକଲ୍ 21ଟା କ'ଣ ହେଉଛି? ରାଇଟ୍ ଟୁ ଲାଇଫ୍ ବା ପର୍ସନାଲ୍ ଲାଇଫ୍। ଆଉ ଆର୍ଟିକଲ୍ 21ଟା କହିଲି, ଆର୍ଟିକଲ୍ 20ଟା ହେଉଛି ଯେମିତି ଥିବ, ବିଚାର ଥିବ, ସେମିତି ହେବ, ବୁଝିପାରିଲେ? ତାପରେ କେଉଁ ଗା ପାଇଁ ଫରେନ୍ ମାନେ ଫରେନର୍ସ ପାଇଁ କେଉଁ ଆର୍ଟିକିଲ୍ସ ଗା, କେଉଁ ଗା ଇଣ୍ଡିଆନ୍ ସିଟିଜେନ୍ ପାଇଁ ଆର୍ଟିକିଲ୍ସ ଗୁଡ଼ାକ, ସେଇଟା ମୁଁ ପର କ୍ଲାସ୍ରେ କହିଦେବି, ବୁଝିପାରିଲେ?